ଦେଖନ୍ତୁ, ପ୍ରାକ୍ ସୂଚନା ଅନୁସାରେ ଯେଉଁ ବର୍ଷା ହେବା କଥା ବର୍ତ୍ତମାନ ଆସିଛି, ବର୍ତ୍ତମାନ ତ ବର୍ଷା ହେଇନାହିଁ। ଆମ ଅଫିସର୍ସ ମାନେ ତଳ ଲେବୁଲରେ ସବୁବେଳେ ରେଡ଼ି ହେଇକି ଅଛନ୍ତି। ଆମର ତଳ ଲେବୁଲରେ କଲେକ୍ଟର ମାନେ ତାଙ୍କର କମିଟି କରିଥାନ୍ତି। ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ବହୁତ ଭଲ ନିଷ୍ପତ୍ତି ନିଆଯାଇଛି। ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ। ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ, ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।
ବିରୋଧୀ କହୁଛନ୍ତି କ୍ଷତି ସହିବ ଆଦିବାସୀ, ଜୁଲମ କରି ଅନ୍ୟମାନେ ନେଇଯିବେ ଏସବୁ ଜମି।
ଶୁଣନ୍ତୁ, ସେଇଟା ଅଲଗା କଥା। ତା ପାଇଁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେମାନେ ତାକୁ ଦେଖିକି ଯୋଉଟା ଉଚିତ ହେବ। ଦେଖନ୍ତୁ, ପ୍ରାକ୍ ସୂଚନା ଅନୁସାରେ ଯେଉଁ ବର୍ଷା ହେବା କଥା ବର୍ତ୍ତମାନ ଆସିଛି, ବର୍ତ୍ତମାନ ତ ବର୍ଷା ହେଇନାହିଁ। ଆମ ଅଫିସର୍ସ ମାନେ ତଳ ଲେବୁଲରେ ସବୁବେଳେ ରେଡ଼ି ହେଇକି ଅଛନ୍ତି। ଆମର ତଳ ଲେବୁଲରେ କଲେକ୍ଟର ମାନେ ତାଙ୍କର କମିଟି କରିଥାନ୍ତି। ଯେମିତି ବର୍ଷା ସମୟ ଆସେ, ସେ ସମୟରେ ସବୁ ପ୍ରକାର ମୁକାବିଲା କରିବା ପାଇଁ ତଳ ଲେବୁଲରେ କଲେକ୍ଟର ମାନେ ବଡ଼ ଦାୟିତ୍ୱ ନିଅନ୍ତି। ତେଣୁ ସେ ସବୁବେଳେ ସେ ବ୍ୟବସ୍ଥା ତାଙ୍କୁ ନେବା ପାଇଁ ତାଙ୍କୁ କୁହାଯାଇଛି। ଏବଂ ଯେଉଁ ସମୟରେ ଧାନ ପାଚିବା ଆରମ୍ଭ ହେଇଯାଏ, ବର୍ତ୍ତମାନ ପ୍ରାୟ ଅଧା ଅଧିକ ହେଇଗଲାଣି, ସେ ସମୟରେ ତାଙ୍କୁ ଯଦି ଏଇଭଳି ପରିସ୍ଥିତି ଆସିଲେ ତାଙ୍କୁ ଆମେ ଯଦି ସୂଚନା ଠିକ୍ ଭାବରେ ପାଉ, ତାଙ୍କୁ ତୁରନ୍ତ ଆମେ କହୁ ଯେ ଆପଣମାନେ ବିଲରୁ ତୁରନ୍ତ ନେଇଯାଆନ୍ତୁ, ଯେମିତି ପାଣିରେ ପଡ଼ିକରି ନଷ୍ଟ ନ ହେବ। ଇଏ କାର୍ଯ୍ୟକ୍ରମ ମଧ୍ୟ ଆଗରୁ କରାଯାଇଥାଏ ଏବଂ ସବୁ ବର୍ଷ ଏଇଟା ହେଉଛି ଷ୍ଟାଣ୍ଡିଂ ସାର୍କୁଲାର। ଆଉ ତେଣୁ ଯେମିତି ଖବର ପାଇଯାଆନ୍ତି ସେମାନେ, ସାଙ୍ଗେ ସାଙ୍ଗେ ତଳ ଲେବୁଲରେ ମଧ୍ୟ ଏଇ କଥାଟାକୁ ସାର୍କୁଲେଟ୍ କରିକି କରାଯାଇଥାଏ। Thank you.
ଜନଜାତି ଦିବସ।
ହଁ, ଆଜି ବହୁତ ବଡ଼ ଦିନ ଅଛି। ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା ଙ୍କର ଜନଜାତି ଦିବସ ଅଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଇତିମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ସନ୍ଧ୍ୟା 5ଟା ବେଳେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, 5ଟା କି 6ଟା ବେଳେ ସୂଚନା ଭବନଠାରେ ଗୋଟେ ରାଜ୍ୟସ୍ତରୀୟ ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।